ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସଦର ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଛକରେ ଦୀର୍ଘ ବର୍ଷ ଧରି ପନିପରିବା, ଫଳ ଦୋକାନୀମାନେ ରାସ୍ତା ପାର୍ଶ୍ୱରେ କିଣିବା ଗ୍ରାହକମାନେ ଯେପରି କୌଣସି ପ୍ରକାର କରୋନା ଆକ୍ରାନ୍ତ ହେବାର ନୀତି ନିୟମକୁ ଉଲ୍ଲଂଘନ କରୁଥିବା ଯୋଗୁଁ ମୁଖ୍ୟ ରାସ୍ତା ଉପରେ ପ୍ରବଳ ଭିଡ଼ ହେବା ସଙ୍ଗେ ଯାନବାହନ ଚଳାଚଳ ହେଉଥିବା ଦ୍ୱାରା ବେଳେବେଳେ ଦୁର୍ଘଟଣା ମଧ୍ୟ ଘଟୁଥିବା ଯୋଗୁଁ ସ୍ଥାନୀୟ ପାରିଖିତି ଗ୍ରାମ ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି ଓ ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନଙ୍କ ମିଳିତ ଉଦ୍ୟମରେ ଉଠା ପରିବା ଓ ଫଳ ଦୋକାନୀମାନଙ୍କୁ ଉକ୍ତ ସ୍ଥାନରୁ ନୂତନ ବସଷ୍ଟାଣ୍ଡ ନିକଟକୁ ସ୍ଥାନାନ୍ତରିତ କରାଯାଇଛି।
All rights reserved. All rights reserved.
ବିଶେଷ କରି ପ୍ରବଳ ଭିଡ଼କୁ ପରିଲକ୍ଷିତ କରି କରୋନା ସଂକ୍ରମିତ ସନ୍ଦେହ କରି ଏହି ପଦକ୍ଷେପ ନିଆଯାଇଥିବା ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି କହିଛନ୍ତି।
All rights reserved.
ରାମନାଗୁଡ଼ାରୁ Subhajit ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Studio.